ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫେଶନକୁ। ଅଜମେରା ଫେଶନ ହେଉଛି ସୁରତର ବହୁତ ବଡ଼ କପଡ଼ା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଏଠାରେ ଆପଣଙ୍କୁ କଟନ ଶାଢ଼ୀ, ସିଫନ୍ ଶାଢ଼ୀ, ସିନ୍ଥେଟିକ୍ ଶାଢ଼ୀ, ଶାଢ଼ୀର ବିଭିର୍ନ ପ୍ରକାର ଭେରାଇଟି, ସିଲ୍କ ଶାଢ଼ୀ, ପାଟ ଶାଢ଼ୀ, ପଟ୍ଟୁ ଶାଢ଼ୀ, ବାନ୍ଧିନୀ ପ୍ରିଣ୍ଟ ଶାଢ଼ୀ, ୱେଟଲେସ୍ ଶାଢ଼ୀ, ଲୋ ରେଞ୍ଜ କ୍ୟାଟଲଗ୍ ଶାଢ଼ୀ, କଟନ ଶାଢ଼ୀର ବିଭିର୍ନ ପ୍ରକାର ଭେରାଇଟି, ଯେମିତିକି ଆମର ହେଇଗଲା କୋଟା କଟନ, ଖାଦି କଟନ, ସୁତି କଟନ, ବେଙ୍ଗଲୀ କଟନ, ଟାଙ୍ଗଲି କଟନ, ଆପଣଙ୍କୁ ବିଭିର୍ନ ପ୍ରକାର ଭେରାଇଟିଜ୍ ମିଳିଯିବ। ଏହା ସହିତ ଅର୍ଗାଞ୍ଜା, ଆପଣ ଯେଉଁଭଳି ଭାବରେ ଶାଢ଼ୀ ଖୋଜିବେ ସେଇଭଳି ଭାବରେ ଶାଢ଼ୀ ମିଳିଯିବ। ଏହା ସହିତ ଆପଣଙ୍କୁ ବିଭିର୍ନ ପ୍ରକାର ଲେହେଙ୍ଗା, ଡ୍ରେସ୍ ମେଟେରିଆଲ, କୁର୍ତ୍ତା, କୁର୍ତ୍ତି ବି ମିଳିଯିବ। କିଡ୍ସ ୱେର୍ରେ ଆପଣଙ୍କୁ ଯଦି ଆପଣ ଦେଖିବେ, ଜିନ୍ସ ଟପ୍, ଝିଅମାନଙ୍କର ଫ୍ରକ୍, ଏହା ସହିତ ସ୍କର୍ଟ, ବାବା ସୁଟ୍। ଯଦି ମୁଁ ଆପଣଙ୍କୁ କହିବି ତାହେଲେ ଝିଅମାନଙ୍କର ଯାହା ବି ଟ୍ରେଣ୍ଡିଂ ଆଇଟମ୍ ଥାଏ, ସରାରା ଥାଏ, ପ୍ଲାଜୋ, ପଟିଆଲା, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯିବ। ଖାଲି ଛୋଟ ଝିଅମାନଙ୍କର ନୁହେଁ, ବଡ଼ ଝିଅମାନଙ୍କର ବି ମିଳିଯିବ। ଏହା ସହିତ ଆପଣଙ୍କୁ ଗାଉନ୍, ଲେହେଙ୍ଗା, ଡ୍ରେସ୍ ମେଟେରିଆଲ ସବୁର ବିଭିର୍ନ ପ୍ରକାର ଜିନିଷ ଆପଣଙ୍କୁ ଏଠାରେ ମିଳିଯିବ। ତେବେ ଇଏ ତ ହେଇଗଲା ଓମେନ୍ ସେକ୍ସନ୍। ମେନ୍ ସେକ୍ସନରେ ମଧ୍ୟ ଆପଣଙ୍କୁ ଫର୍ମାଲ ଡ୍ରେସେସ୍, ଫର୍ମାଲ ଡ୍ରେସ୍ କପଡ଼ା, jeans, hoodie, T shirt, shirt, ଆପଣଙ୍କୁ ବିଭିର୍ନ ପ୍ରକାର ଭେରାଇଟିଜ୍ ମିଳିଯିବ, ତାହା ବି କମ୍ ରେଟ୍ରେ। ଏଇଠି ଆପଣଙ୍କୁ ଅସ୍ତ୍ର କପଡ଼ାରୁ ନେଇ ଲେହେଙ୍ଗା ପର୍ଯ୍ୟନ୍ତ ବିଭିର୍ନ ପ୍ରକାର ଜିନିଷ ଖୁବ୍ କମ୍ ରେଟ୍ରେ ବେଷ୍ଟ କ୍ୱାଲିଟି ଜିନିଷ ମିଳିଥାଏ। ତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମୁଁ ତ କହିବି ଆପଣଙ୍କ ପାଇଁ ଏଇଟା ହେଉଛି ଗୋଟେ ବେଷ୍ଟ ଜାଗା, ଯେଉଁଠିକି ଆପଣଙ୍କୁ ବିଭିର୍ନ ପ୍ରକାର ଜିନିଷ, ବିଭିର୍ନ ପ୍ରକାର କ୍ୱାଲିଟିର ଜିନିଷ ଖୁବ୍ କମ୍ ରେଟ୍ରେ ମିଳିଥାଏ। ତେବେ ମୁଁ ପ୍ରତିଟି ଭିଡ଼ିଓରେ ଆପଣଙ୍କୁ କିଛି ନା କିଛି ନୂଆ ଭେରାଇଟିଜ୍ ଦେଖାଇଥାଏ। ଆଜି ମୁଁ କଟନ ଶାଢ଼ୀର ବିଭିର୍ନ ପ୍ରକାର ଭେରାଇଟି ଆପଣଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, କଟନ ଶାଢ଼ୀର ବହୁତ ସୁନ୍ଦର ପ୍ରିଣ୍ଟଟିଏ ମୋ ହାତରେ ରହିଛି। ଆପଣଙ୍କୁ ଯଦି ମୁଁ କହେ, ଗ୍ରୀନ୍ କଲର୍ର ବହୁତ ସୁନ୍ଦର କଟନ ଶାଢ଼ୀ ମୋ ହାତରେ ରହିଛି, ଆପଣ ଦେଖିପାରୁଥିବେ। ଏଇ କଟନ ଶାଢ଼ୀଟି ଯଦି ମୁଁ ଆପଣଙ୍କୁ ଖୋଲିକି ଦେଖାଏ, ଆପଣଙ୍କୁ କ୍ଲିୟର କଟ୍ ଆଇଡ଼ିଆ ଆସିଯିବ ଯେ ଶାଢ଼ୀ କେତେ ସୁନ୍ଦର ରହିଛି ଆଉ କେତେ ବଢ଼ିଆ ରହିଛି। ତେବେ ମୁଁ ଏ ଶାଢ଼ୀଟି ଖୋଲି ସାରିଛି, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ହାତରେ ରହିଥିବା ଶାଢ଼ୀଟି ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ହେଇଛି। ଏହା ସହିତ ଯଦି ମୁଁ ଆପଣଙ୍କୁ ପଣତ ଦେଖାଏ, ପଣତରେ ମଧ୍ୟ ବଢ଼ିଆ କାମ ରହିଛି। ଏଇଟା ୱାର୍କ କଟନର ବହୁତ ସୁନ୍ଦର ପ୍ରିଣ୍ଟ, କାରଣ ଯଦି ମୁଁ ଆପଣଙ୍କୁ କହେ ଏମ୍ବ୍ରଏଡରୀର ୱାର୍କ ହେଇଛି। ଏହା ସହିତ ଆପଣ ଦେଖନ୍ତୁ, ଯେଉଁ ଷ୍ଟୋନ୍ କାମ ହେଇଛି, ଏହା ଶାଢ଼ୀର ଲୁକ୍କୁ ଅଧିକରୁ ଅଧିକ ଏନହାନ୍ସ କରୁଛି। ପୁରା ବଡିରେ ଛୋଟ ଛୋଟ ଫୁଲ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆର ବର୍ଡର ମଧ୍ୟ ଖୁବ୍ ସୁନ୍ଦର ହେଇଛି ଆଉ ଖୁବ୍ ବଢ଼ିଆ ରହିଛି। ଏଇଭଳି ଭାବରେ ଆମ ପାଖରେ ଅନେକ ଶାଢ଼ୀ ରହିଛି, ଅନେକ କଲର କମ୍ବିନେସନ ରହିଛି ଆଉ ଅନେକ ପାଟର୍ନ ମଧ୍ୟ ରହିଛି। ଆପଣଙ୍କୁ ଯେଉଁଭଳି ଭାବରେ ଶାଢ଼ୀର କଲେକ୍ସନ ଦରକାର, ଆପଣ ସେଇଭଳି ଭାବରେ ଶାଢ଼ୀର କଲେକ୍ସନ ଆମ ପାଖରୁ ପାଇଯିବେ। ଏହାପରେ ଦେଖନ୍ତୁ, ମୋ ହାତରେ ଆଉ ଗୋଟେ ସୁନ୍ଦର କ୍ୟାଟଲଗ ରହିଛି, ଯାହାକି ଅରେଞ୍ଜ କଲରର ରହିଛି। ମୁଁ ଆପଣଙ୍କୁ ଶାଢ଼ୀଟି ଖୋଲିକି ଦେଖେଇବି। ଆପଣ ଦେଖନ୍ତୁ, ୱାର୍କ କଟନ ରହି ଯାହା ଯେଉଁଥିରେ କି ୱାର୍କରେ ଏମ୍ବ୍ରଏଡରୀ କାମ ହେଇଛି। ଏଇ କଟନ ଶାଢ଼ୀ ଆଜିକାଲି ବହୁତ ଚାଲିବ, କାରଣ ଆଗକୁ ଆସୁଛି ସମର ସିଜନ। ସମର ସିଜନରେ ସାଧାରଣତଃ କଟନ ଶାଢ଼ୀ ପିନ୍ଧିବାକୁ ସମସ୍ତେ ଭଲ ପାଇଥାନ୍ତି। ଘରେ ତ କଟନ, ସିମ୍ପଲ କଟନ ପିନ୍ଧିକି ରହିଯିବ, କିନ୍ତୁ ବାହାରକୁ ଗଲା ପରେ ଟିକେ କାମ ହୋଇଥିବା କଟନ ପିନ୍ଧିବାକୁ ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୁଁ ଦେଖାଏ, କଟନ ଶାଢ଼ୀଟି ଖୁବ୍ ସୁନ୍ଦର ହେଇଛି, ଯେଉଁଥିରେ କି ଏମ୍ବ୍ରଏଡରୀର ୱାର୍କ ହେଇଛି, ବଡି ସାରା ଛୋଟ ଛୋଟ ଫୁଲ ହେଇଛି। ଆପଣଙ୍କୁ ଯଦି ମୁଁ ଦେଖାଏ, ତାହେଲେ ତାର ବର୍ଡର ବି ଆପଣ ଦେଖିପାରୁଥିବେ, ବଢ଼ିଆ ରହିଛି। ଏହା ସହିତ ଯେଉଁ ଷ୍ଟୋନର ୱାର୍କ ହେଇଛି, ଏହା ଶାଢ଼ୀର ଲୁକ୍କୁ ଅଧିକରୁ ଅଧିକ ଏନହାନ୍ସ କରୁଛି, ଯାହାକି ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର କଲେକ୍ସନ, ଖୁବ୍ ସୁନ୍ଦର ପିସ୍ଟିଏ ମଧ୍ୟ। ଏହାପରେ ଦେଖନ୍ତୁ, ବ୍ଲୁ କଲର୍ର ଗୋଟେ ବଢ଼ିଆ ସୁନ୍ଦର ପିସ୍ ମୋ ହାତରେ ରହିଛି, ଯାହାକି ମୁଁ ନିହାତି ଭାବରେ କହିବି ଖୁବ୍ ସୁନ୍ଦର ଶାଢ଼ୀଟି ହେଇଛି। ଏହାକୁ ଯଦି ମୁଁ ଆପଣଙ୍କୁ ଖୋଲିକି ଦେଖାଏ, ଆପଣଙ୍କୁ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିବ ଯେ ବହୁତ ସୁନ୍ଦର ହେଇଛି ଶାଢ଼ୀଟି। ନିହାତି ଭାବରେ ମୁଁ ଆପଣଙ୍କୁ କହିପାରିବି ଖୁବ୍ ସୁନ୍ଦର ଶାଢ଼ୀଟି। ଯଦି ମୁଁ ଆପଣଙ୍କୁ ଖୋଲିକି ଦେଖାଏ, ଆପଣଙ୍କୁ ଗୋଟେ ମାନେ ଆପଣ ବି ଜାଣିପାରିବେ ଯେ ଶାଢ଼ୀଟିର କ୍ୱାଲିଟି କିଭଳି ଭାବରେ ରହିଛି। ଆପଣ ଦେଖନ୍ତୁ, ଯେଉଁ ୱାର୍କ ହେଇଛି ଏମ୍ବ୍ରଏଡରୀର, ଖୁବ୍ ସୁନ୍ଦର ୱାର୍କ ହେଇଛି, ଖୁବ୍ ସୁନ୍ଦର ଫୁଲ ହେଇଛି। ଏବେ ଯାଏ ମୁଁ ଯେତିକି ୱାର୍କ କଟନ ଦେଖିଲିଣି, ଦୁଇଟାରୁ ତିନିଟା ପିସ୍, ମୁଁ ଆପଣଙ୍କୁ ନିହାତି ଭାବରେ କହିବି ଆର ଯେଉଁ କାମ ହେଇଛି, ଫୁଲର ୱାର୍କ ହେଇଛି, ସବୁଥିରେ ଅଲଗା ଅଲଗା ହେଇଛି, ଷ୍ଟୋନ୍ ୱାର୍କ ମଧ୍ୟ ଖୁବ୍ ସୁନ୍ଦର ହେଇଛି। ଶାଢ଼ୀଟିର ଲୁକ୍ ଅଧିକରୁ ଅଧିକ ଏନହାନ୍ସ ସେତେବେଳେ ହେଇଥାଏ ଯେତେବେଳେ ଶାଢ଼ୀଟିକୁ ଜଣେ ପିନ୍ଧିଥାନ୍ତି। ମୁଁ ତ ନିହାତି ଭାବରେ କହିବି ଏଇଟା ଗୋଟେ ଖୁବ୍ ଭଲ ଶାଢ଼ୀ। ତାପରେ ଦେଖନ୍ତୁ, ପ୍ରିଣ୍ଟେଡ୍ କଟନର ମୋ ପାଖରେ ବହୁତ ସୁନ୍ଦର ଶାଢ଼ୀଟିଏ ରହିଛି, ଯାହାର କି ମୁଁ ଆପଣଙ୍କୁ ଯଦି ଦେଖାଏ, ପଣତ ଏରିଆ ମଧ୍ୟ ଖୁବ୍ ସୁନ୍ଦର ଆଉ ଖୁବ୍ ଭଲ ହୋଇଛି। ଏହା ପରେ ମୁଁ ଆପଣଙ୍କୁ ଶାଢ଼ୀଟିକୁ ସମ୍ପୂର୍ଣ୍ଣ ଭାବରେ ଖୋଲିକି ଦେଖେଇଛି। ଆପଣ ଦେଖିପାରୁଥିବେ ଯେ ଶାଢ଼ୀର ଯେଉଁ ପଣତ ଏରିଆ ରହିଛି, ଖୁବ୍ ବଢ଼ିଆ ରହିଛି। ଏହା ସହିତ ଶାଢ଼ୀରେ ଆପଣଙ୍କୁ ମିଳୁଛି ଖୁବ୍ ସୁନ୍ଦର ବ୍ଲାଉଜ ପିସ୍ ଆଉ ଶାଢ଼ୀଟି ପୁରା 6.5 ମିଟର ରହିଛି। ଧୋଇଲା ପରେ ମଧ୍ୟ ଦେଖନ୍ତୁ, ମୋ ପାଖରେ ଗୋଟେ ପ୍ରିଣ୍ଟେଡ୍ କଟନର ଖୁବ୍ ସୁନ୍ଦର ପିସ୍ଟିଏ ରହିଛି। ଆପଣଙ୍କୁ ମୁଁ ନିହାତି ଭାବରେ ପିସ୍ଟି ଦେଖାଇବାକୁ ଚାହିଁବି, କାରଣ ମୁଁ କହିବି ଯେ ନିହାତି ଭାବରେ ଏଇଟା ଯଦି ଆପଣଙ୍କୁ ମୁଁ କହେ ବହୁତ ସୁନ୍ଦର ଶାଢ଼ୀ ବହୁତ ସୁନ୍ଦର ରହିଛି। ଏହା ସହିତ ଯଦି ମୁଁ ଆପଣଙ୍କୁ କହିବି, ଶାଢ଼ୀର ଯେଉଁ ପଣତ ଏରିଆ ରହିଛି ତାହା ବି ବଢ଼ିଆ ରହିଛି, ଖୁବ୍ ସୁନ୍ଦର ରହିଛି। ଶାଢ଼ୀଟି ମଧ୍ୟ ସ୍ମୁଥ୍ ଆଉ ଏଲିଗାଣ୍ଟ, ଖୁବ୍ ବଢ଼ିଆ ଜିନିଷ, ବଢ଼ିଆ ମେଟେରିଆଲ ରହିଛି। ଏହାପରେ ଦେଖନ୍ତୁ କଟନର ଆଉ ଗୋଟେ ଫେବ୍ରିକ୍, ଯାହାର କି ଆପଣ ଦେଖିପାରୁଥିବେ ବ୍ଲାଉଜ୍ ପିସ୍ ଅଲଗା ମଧ୍ୟ ଦେଇଛି। ଆପଣଙ୍କୁ ସବୁ କଟନ ଶାଢ଼ୀରେ ମୁଁ ନିହାତି ଭାବରେ କହିବି ଆପଣଙ୍କୁ ବ୍ଲାଉଜ୍ ପିସ୍ ମଧ୍ୟ ମିଳିଯାଉଛି। ଏହାପରେ ଦେଖନ୍ତୁ ପିଓର ସୁତି କଟନର ଖୁବ୍ ସୁନ୍ଦର ଶାଢ଼ୀଟିଏ ମୋ ହାତରେ ରହିଛି, ଯାହାର କି ବଡି ମୁଁ ଆପଣଙ୍କୁ କହିବି ନିହାତି ଭାବରେ ବହୁତ ସୁନ୍ଦର ୱାର୍କ ହେଇଛି। ଏହା ସହିତ ଯଦି ଆପଣଙ୍କୁ ମୁଁ ଆର ପଣତ ଏରିଆ ଦେଖାଏ, ତାହା ବି ନିହାତି ଭାବରେ ଖୁବ୍ ସୁନ୍ଦର ଆଉ ଖୁବ୍ ବଢ଼ିଆ ହେଇଛି। ଏହା ସହିତ ଆପଣଙ୍କୁ ମିଳୁଛି ଗୋଟିଏ ବ୍ଲାଉଜ୍ ପିସ୍। ସବୁଥିରେ ବ୍ଲାଉଜ୍ ପିସ୍ ରହିଛି, କୋଉଟାରେ ଅଲଗା ଦେଇଛି ତ କୋଉଟାରେ ଆଟାଚ୍ ରହିଛି। ଏହା ସହିତ ଆପଣଙ୍କୁ ମୁଁ ପିଓର ସୁତି କଟନର ଗୋଟିଏ ଶାଢ଼ୀ, ଗୋଟିଏ ମଟେରିଆଲ ଦେଖେଇବି। ଆପଣ ଦେଖିପାରୁଥିବେ ଖୁବ୍ ସୁନ୍ଦର ରହିଛି ଏଇ ଶାଢ଼ୀ ମଟେରିଆଲଟି। ଯଦି ମୁଁ ଆପଣଙ୍କୁ କହେ, ନିହାତି ଭାବରେ ମୁଁ କହିବି ଖୁବ୍ ସୁନ୍ଦର, ଖୁବ୍ ବଢ଼ିଆ। ତ ମୁଁ ଆଶା କରୁଛି ଆଜି ଯେଉଁ ଯେଉଁ ସବୁ ନିହାତି ଭାବରେ ଭଲ ଲାଗିଥିବ। ଏଇଭଳି ନୂଆ ନୂଆ ଭେରାଇଟିଜ୍ ପାଇଁ ଦେଖୁଥାନ୍ତୁ ବିଜନେସ୍ ଟେକ୍ସଟାଇଲ୍ ଓଡ଼ିଶା। ଆଉ ହଁ, ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।